ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଥିଲା ମୋର ଛୁଟି ଦିନ। ତ ଛୁଟି ଦିନରେ ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲି। ତ ଗାଧୋଇ ପାଧେଇ ମୁଁ ଲଞ୍ଚ କରିବାକୁ ଫାର୍ଷ୍ଟ ଚାଲିଗଲି। ମୋ ଲଞ୍ଚରେ ଥାଳି ଦେଖନ୍ତୁ, ଭାତ, ଡାଲି, ଶାଗ, ମାଛ ଭଜା, ମାଛ ତରକାରୀ ଆଉ ଭଜା ଥିଲା। ତ ମୁଁ ଫାର୍ଷ୍ଟ ଲଞ୍ଚ କରିନେଲି। ମାଛଟା ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ମୋର ଫେଭରେଟ୍ ପୁରା। ଦେନ୍ 4ଟା ବେଳେ ମୁଁ ଟିକେ ରେଡ଼ି ହେଇକି ବାହାରିଗଲି ପାର୍କ, କାହିଁକିନା ବହୁତ ଦିନ ହେଲାଣି ରୁମ୍ରେ ଶୋଇ ଶୋଇ ମୋତେ ବହୁତ ହି ବୋର୍ ଲାଗୁଥିଲା। ଏଇଠି କ'ଣ ଗୋଟେ ଘର ପାଖରେ ଏମିତି ସଜାସଜି ହେଇଛି କେଜାଣି। ତାପରେ ଚାଲିଲି ମୋ ପାର୍କ ଆଡ଼କୁ। ତାପରେ ଦେଖନ୍ତୁ, ସେଇ ପାଖରେ ଯେଉଁ ପାର୍କଟା ଅଛି ନା, ତା'ର ଭ୍ୟୁଟା କେତେ ମସ୍ତ, ସେ ବହୁତ ହି ସୁନ୍ଦର ଦେଖାଯାଉଛି। ତ ମୁଁ ଏକା ହିଁ ଯାଇଥିଲି ୱାକ୍ କରିବା ପାଇଁ। ମୁଁ ବେଳେବେଳେ ଏଇଠିକି ହିଁ ଯାଏ, କେବେ ଯଦି ମୋତେ ବୋର୍ ଲାଗିଲେ ରୁମ୍ରେ ବସି ବସି, ତ ମୁଁ ପଳାଏ। ସେ କେତେ ମସ୍ତ ଭ୍ୟୁ ଏଇଠି ଆସୁଛି ଦେଖନ୍ତୁ। ତାପରେ ପାର୍କ ବାହାରକୁ ମୁଁ ଆସିଲି। ଆସିକି ମୋତେ ମକା ଖାଇବାକୁ ଇଚ୍ଛା ହେଉଥିଲା। ଗୋଟେ ମକାଟେ ନେଲି, ଯେଉଁଟାକି ମାତ୍ର 30 ଟଙ୍କା ଥିଲା। ବଟ୍ ତା ଟେଷ୍ଟ ୱାଇଜ୍ ମୋତେ ଓକେ ଓକେ ହିଁ ଲାଗିଲା, ବହୁତ ଟାଣ ଥିଲା। ତ ଦୋକାନୀ ଭାଇ ଯିଏ, ସିଏ କହିଲା ଏଇଟା ଦେଶୀ ମକା ବୋଲି। ଦେନ୍ ଏଇଟା ଯେଉଁ ମୁଁ ପୂର୍ବ ଟିକେ କ୍ଲିପ୍ରୁ ଆପଣ ଦେଖିଥିଲେ, ଏଇଟା ଦେଖନ୍ତୁ କେତେ ମସ୍ତରେ ପୁରା ସଜାସଜି ହେଇଛି। କିଛି ଗୋଟେ ହେଉଥିଲା ବୋଧେ, ତ ଏଇଟାକୁ ପୁରା ମସ୍ତରେ ସଜେଇକି ପୁରା ରାତି ଯାକ କାଲି ଗୀତ ବଜାଉଥିଲେ। ଦେନ୍ ମୁଁ ଗୋଟେ ଶର୍ମା ଖାଇବାକୁ ଇଚ୍ଛା ହେଲା, ଶର୍ମା ଖାଇକି ମୋ ଡିନର୍ ବି କମ୍ପ୍ଲିଟ୍ ହେଇଗଲା। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।